ବାହାଘର ପରେ ଦ୍ୱିତୀୟ ଥର ଘରକୁ ଯାଇଥିଲୁ। ଦିନ 4ଟାରେ। ଇଏ ବ୍ୟସ୍ତ ହେଉଥାନ୍ତି, କେତେବେଳେ ଯିବା ବୋଲି ବାରମ୍ବାର ପଚାରୁଥାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ମୋ କଥା କେମିତି ଭୁଲି ଯାଉଛନ୍ତି। ଆସିଲା ବେଳେ ସମସ୍ତେ କହୁଥାନ୍ତି, ଆଉ କେବେ ଆସିବ? ଇଏ କହୁଥାନ୍ତି, ସମୟ ସୁବିଧା ଦେଖି ଆସିବୁ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ବିଦାୟ ଦେଲେ ସମସ୍ତେ। ଆମେ ଅଧା ବାଟ ହେଇଛୁ, ଇଏ ପଚାରିଲେ, ମନେ ପକାଇ ସବୁ ଆଣିଛ ତ? ହଁ, ଆଣିଛି। ସେ ଗୋଟି ଗୋଟି କରି ପଚାରୁଥାନ୍ତି, ଚାର୍ଜର, ପର୍ସ, ରୁମାଲ, ଶାଢ଼ୀ, କ୍ଲିପ୍, ଏମିତି ଅନେକ କିଛି ପଚାରୁଥାନ୍ତି। ମୁଁ ହଁ ହଁ କହୁଥାଏ। ଇଚ୍ଛା ହେଉଥିଲା କହିଦେବାକୁ, ହଁ, ମୁଁ ଛାଡ଼ି ଆସିଛି ମୋ ବୋଉ, ବାପା, ଭାଇ, ମୋ ସମସ୍ତ ଆପଣାରମାନଙ୍କୁ। ମୁଁ ଜାଣି ଜାଣି ଭୁଲି ଆସିଛି ନିଜେ ବଢ଼େଇଥିବା ଫୁଲ ଗଛ ସବୁ। ହଁ, ମୁଁ ଛାଡ଼ି ଆସିଛି ଯେଉଁ ଅଗଣାରେ ଛୋଟରୁ ବଡ଼ ହେଇଛି। ହଁ, ମୁଁ ଛାଡ଼ି ଆସିଛି ମୋ ବୋଉର ହାତ ରନ୍ଧା ଆଉ ତା ପଣତ କାନି। ହଁ, ମୁଁ ଛାଡ଼ି ଆସିଛି ବାପାଙ୍କ ପାଖରେ ମୋର ଅଳି, ହାଟକୁ ଗଲେ ଏଇଟା ଆଣିବ ସେଇଟା ଆଣିବାର ଲମ୍ବା ଚିଠା। ହଁ, ମୁଁ ଛାଡ଼ି ଆସିଛି ମୋ ଭାଇ ସହ ଝଗଡ଼ା ଆଉ ତା ସହ ମୋ ପିଲାଳିଆମି, ମୋ ଚପଳତା, ମୋ ଚଞ୍ଚଳତା। ହଁ, ମୁଁ ଛାଡ଼ି ଆସିଛି ଗୋଟେ ଦୁନିଆ ଯେଉଁଠି କଟିଥିଲା ମୋର ପିଲାଦିନ।